ମୁଁ ସୁବର୍ଣ୍ଣ ନାଏକ, ବର୍ତ୍ତମାନ କଂଗ୍ରେସର ସାଧାରଣ ସମ୍ପାଦକ।
କ'ଣ କହିବେ ଆପଣ, ଯୋଉ ଷ୍ଟ୍ରାଇକ୍ ଚାଲିଛି ଯୋଉ ଏସ୍ଆର୍ ମିନିମେଟ୍ ବିରୋଧରେ, ଆପଣ କ'ଣ ଆଶା?
ଏ ତ ଏହାଙ୍କ ଦୀର୍ଘ ଦିନର ଦାବି। ଯେଉଁଠି ଏସ୍ଆର୍ ମିନିମେଟ୍ ଯେଉଁ ଟିକରପଡ଼ା, ରାଜଗଡ଼, ମହାଦେବଗଡ଼ କରିବାକୁ ଯାଉଛନ୍ତି, ବିଶେଷ କରି ଏଠି ଆଦିବାସୀ ଦଳିତ ପଛୁଆ ବର୍ଗ ଲୋକ ରହୁଛନ୍ତି, ସେମାନେ ଚାଷରେ ନିର୍ଭରଶୀଳ। ଏ ଦୀର୍ଘ ଦିନ ଧରିକି ଚାଷରେ ଜୀବିକା ନିର୍ବାହ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଅଞ୍ଚଳଟାକ କେନ୍ଦୁଝରକୁ ପନିପରିବା ଫଳ ପନିପରିବା ସବୁ ଯୋଗାଏ। ଆଉ ୟାଙ୍କର ଦାବି ମୁଖ୍ୟତଃ ଯେ ଏଠି ବେନିଫିସିଏସନ୍ ପ୍ଲାନ୍ ନ ହଉ, କାହିଁକିନା ୟାଙ୍କ ମାଧ୍ୟମରେ ଜୀବିକା ଅର୍ଜନ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେ ଏସ୍ଆର୍ ମିନିମେଟ୍ ବେନିଫିସିଏସନ୍ ପ୍ଲାନ୍ କରିବାର ମାନେ କ'ଣ ଅଛି? ଖଣି କେଉଁଠି ରହିଲା, ପ୍ଲାଣ୍ଟ କେଉଁଠି ରହିଲା, ଏମାନେ କାହିଁ ସଫର ହେବେ? ଏଠି ଆକ୍ସିଡେଣ୍ଟ ହେବେ, ପଲ୍ୟୁସନ୍ ହେଉଛି, ଆଉ ଆମର ବୈତରଣୀର ଜଳ ମାନେ ସରିଯାଉଛି। ତେଣୁ ଏମାନଙ୍କର ଦାବି ମୁଖ୍ୟତଃ ବହୁତ ଦିନ ଏମାନେ ଭୁବନେଶ୍ୱର ଯାଇଥିଲେ ବି ଭେଟ କରିବାକୁ, ଭୁବନେଶ୍ୱର ବି ସରକାର ଅଟକେଇ ଦେଲେ। ଏଠି ତ ଆପଣ ଜାଣିଲେ ଯେ ଆମର ପ୍ରଶାସନ ମଧ୍ୟ ତାଙ୍କୁ ପରମିସନ୍ ଦେଉନାହାନ୍ତି ଯେ ୟାଙ୍କର ରାଲି ଧାରା ପାଇଁ ପରମିସନ୍ ଦେଉନାହାନ୍ତି। ଏଠୁ ଜାଣିପାରିବେ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଆମ ସଦର ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଆମ ନିର୍ବାଚନ ମୁଖ୍ୟମନ୍ତ୍ରୀ ସେ ଜଣେ MLA। ଏଠି ତ ସିଏ ବି କହିଥିଲେ ଇଲେକ୍ସନ୍ ପୂର୍ବରୁ ବା ଆଗରୁ ଯେ ଏଇ ଅଞ୍ଚଳକୁ ସପୋର୍ଟ କରୁଥିଲେ ଆଉ ବିରୋଧ କରୁଥିଲେ ଯେ କୌଣସି ପ୍ଲାଣ୍ଟ ଏ ଅଞ୍ଚଳରେ ନ ହଉ ବୋଲି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ହେଲେ କେଉଁ ନ୍ୟାୟରେ କେଉଁଥିପାଇଁ ନିଜର ଭାଇ ନିଜର ବନ୍ଧୁ ସମସ୍ତଙ୍କୁ ତଳିତଳାନ୍ତ କରୁଛନ୍ତି? ଏମାନେ ଯଦି ବିସ୍ଥାପିତ ହେବେ, ଏମାନେ ଯଦି ଏଠି ମାନେ ପ୍ଲାଣ୍ଟ ହେବ, ଏ ଚାଷ ଜମି ଦୂଷିତ ହେବ, ପନିପରିବା ପ୍ରଡକ୍ସନ୍ ହେବେ, ଏ ଜୀବିକା ଜୀବନ ହରାଇବେ। ତେଣୁ ଆମର ଦାବି ବି ନିଶ୍ଚୟ ଏଇଟା ପ୍ଲାଣ୍ଟଟା ଏଠି ନ ହଉ, ଏଠି ନହେଲେ ହିଁ ବେଟର। ଆଉ ତାଙ୍କର ସମସ୍ତଙ୍କ ବି ଭାଇ ଭଉଣୀମାନେ ଟିକରପଡ଼ା ଗୋଟେ ହଜାର ହଜାର ଲୋକଙ୍କର ମାନେ ଦାବି ଯେ ଏଟା ନ ହଉ। ଆଉ ଏଠି ପୋଲିସ ସଭା ବି ପ୍ରପର ହେଇନି, ଆପଣମାନେ ଜାଣିଛନ୍ତି। ଜୋର ଜବରଦସ୍ତି ପୋଲିସ ପ୍ରଶାସନ ମାରିପିଟିକି କରିଛନ୍ତି। ଫିଫ୍ଥ ସିଡ୍ୟୁଲ୍ ଲୋକଙ୍କ ଇଚ୍ଛା ନହେଲେ ହେବା କଥା ନୁହେଁ। ତେଣୁ ମୋର ବି ଦାବି ମଧ୍ୟ, ଆମ ଦଳର କଂଗ୍ରେସ ଦଳର ବି ଦାବି ଯେ ଏଠି ଏ ମିନିଟ୍ ଏସ୍ଆର୍ ଏଠି ପ୍ଲାନ୍ ନ କରୁ।
ମିନିମେଟ୍ କମ୍ପାନୀ ଆମ ଜାଗାରେ ଟିକରପଡ଼ାରେ ସିଏ କହୁଛନ୍ତି ଯେ ଏଇ ଜାଗାଟା ସରକାରଙ୍କ ଜାଗା। କାହିଁକି ସରକାରଙ୍କ ଜାଗା? ସେ ଜାଗା କାହିଁ ସରକାରଙ୍କ କାହିଁ ହେବ କି? ଆମର ସରକାରଙ୍କ ଜାଗା କୋଉଠି ଯଦି ଖଣ୍ଡେ ପଡ଼ିଆ ରହିଗଲା, ସରକାର କହୁଛି ସେଟା ଆମର ଜାଗା। ଆମର କେତେ ଶହ ଶହ ପିଢି ପିଢି ଯାଇଛି, ସେଇ ଜାଗା ଆମେ ଦଖଲ କରିକି ଅଛି। ଆମର ଗାଈ ଛେଳା ମେଣ୍ଢି ସେଇଠି ଚରିବେ ବୋଲି ସେଇ ଜାଗା ଆମେ ଛାଡ଼ିଛୁ। ସରକାର କହୁଛି ଯେ ସେଇଟା ସରକାର ଜାଗା, ସେଇଟା କେବେ ବି ସରକାର ଜାଗା ହେଇପାରିବ ନାହିଁ। ଆମର ସରକାର ପଟା ଅଛି କି? ସରକାର ସେ ପଟା ଦେଖାଉ। ସରକାର କହୁଛି ମୋ ଜାଗା, ମୋ ଜାଗା। ଆମେ ସରକାର ବାପା କିଏ? ସରକାର କହୁ ମୁଁ ଏଇଠି ପଟା ପତ୍ର କରିକିରି ରଖିଛି, ଏଇ ଜାଗା ମୋର ବୋଲିକିରି ସରକାର ବି ଦେଖାଉ। ସେଇ ଜାଗା ଯଦି ପଟା ନାହିଁ, ଆମକୁ ପଟା ଦେଉ ସରକାର। ତାହେଲେ ଆମେ ଆମର ଯଦି ଗାଈ ଛେଳି ମେଢା କା ପଟା ଜାଗାରେ ଚରେଇମୁ, ସେ କଣ ଆମକୁ ଚରେଇତେ ଦବ? ଆମର ସେଠି ଜଳ ଜମି ସବୁ ଖରାପ ହେବ, ପାଣି ଅବସ୍ଥା ହେବ। ଆମେ ସେଇ ପାଇଁ ଆମର କମ୍ପାନୀକୁ ଦରକାର ନାହିଁ। କମ୍ପାନୀ କଳ କାରଖାନା ସେଇଠି ହେବାକୁ ଦେବୁ ନାହିଁ। ଯଦି ସେ ଜବରଦସ୍ତି କରିବ, ଜବରଦସ୍ତି କରିଲେ ଆମେ ସେଠି ମରିବା ପର୍ଯ୍ୟନ୍ତ ଲଢିମୁ। ସେଠି ରକ୍ତର ନାଳ ବସିଯିବ, ହେଲେ ବି ଆଦିବାସୀ ଛାଡ଼ିବ ନାହିଁ, ହେଲେ ବି ଆଦିବାସୀ ପଛେଇବ ନାହିଁ।
ମୋ ନାଁ ଖଡ଼ିକ ନାୟକ।
କ'ଣ ପାଇଁ ଆଜି ଆସିଛ? କ'ଣ ସବୁ ଡିମାଣ୍ଡ ତମର ରହିଛି?
କ'ଣ ପାଇଁ ଆସିଛୁ? ଆମର ଗୋଟେ ଚାଷ ଜମି, ଗୋଟେ ଜମିରେ ବର୍ଷକୁ ତିନି ଫସଲ ଚାଷ, ତିନି ଫସଲ ଚାରି ଫସଲ ଚାଷ ହଉଛି। ତାହେଲେ ସେଇ ଚାଷରେ କ'ଣ ଆମେ କାରଖାନା କରିବା ପାଇଁ ଛାଡ଼ିଦମୁ ନା ଏସ୍ଆର୍ କମ୍ପାନୀକୁ ଛାଡ଼ିଦମୁ? ଏସ୍ଆର୍ ବୋଲି ମାନେ ନାହିଁ, ଯେକୌଣସି କମ୍ପାନୀ ଆସୁ, ତାମାନେ ଆମେ ସେଠି ଆଉ ଛାଡ଼ିବୁନି, ଛାଡ଼ିବୁନି। କାହିଁକି ଛାଡ଼ିବୁ? ଆମର ଧୂଳି ଧୂଆଁ, ମଣିଷ ଗାଈ ଛେଳି ସମସ୍ତେ ବଞ୍ଚୁଛନ୍ତି ସେଠି। ଚାଷ ପନିପରିବା ବି ଯୋଗାଉଛୁ, ଗାଈ ଛେଳି ବି ଚରୁଛନ୍ତି, ମଣିଷମାନେ ବି ଚାଷ ପନିପରିବାରେ ଖାଇପାରୁଛନ୍ତି। ସେଥିପାଇଁ ଆମେ ସେ ଜାଗାକୁ ଛାଡ଼ିବୁନି। ଯଦି ସରକାର ସେଟା ଏସ୍ଆର୍ କମ୍ପାନୀ ବସେଇବା ପାଇଁ ଚାହୁଁଛନ୍ତି, ଆମେ ତ ଚାହୁଁନି ସେଟା। ଯଦି ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି କରିବା ପାଇଁ, ସେଠି ଗଛ ଲଗାଇ ଦଉ, କିମ୍ବା ଆମ ପାଇଁ ଛୋଟ ଛୋଟ ଛୁଆ ପାଇଁ ସ୍କୁଲ ଅଭାବ ହଉଛି କିମ୍ବା ମେଡିକାଲ ଅଭାବ ହଉଛି, ସ୍କୁଲ ତିଆରି କରିଦିଅନ୍ତୁ। ଆମେ ଦାବି ପୂରଣ କାହିଁକି ନ ହବ? କାହିଁକି ନ ହବ? ଆମେ ଲାଗିଛୁ ମାନେ ଦାବି ପୂରଣ ହେବ ହିଁ ହେବ, ଅଲବତ ହେବ।
ନହେଲେ କ'ଣ କରିବେ?
ନହେଲେ ଲଢ଼େଇ କରିବୁ।
ହେମନ୍ତ।
ଏସ୍ଆର୍ ମିନିମେଣ୍ଟ ବିରୋଧୀ ମଞ୍ଚ ପ୍ରେସିଡେଣ୍ଟ ମଧୁସୂଦନ ସାହୁ। ଆଜି ଆମେ ଯେଉଁ ରାଲି କରୁଛୁ, ଆମର ଜୀବନ ଜୀବିକା ପାଇଁ, ଚାଷ ଜମିରେ କାରଖାନା କରିବା ପାଇଁ ଆମେ ଦେବୁ ନାହିଁ ଏବଂ ଏଠାରେ ବହୁ ପ୍ରକାରର ଫସଲ କରି ଲୋକମାନେ ଜୀବିକା ନିର୍ବାହ କରୁଅଛନ୍ତି ଏବଂ ଏ ଏରିଆର ଧୂଳି ଧୂଆଁ ଆମେ କେବେ ବି ପ୍ରଶ୍ରୟ ଦେବୁ ନାହିଁ କାରଖାନାକୁ ଏବଂ ପରିବେଶ ପ୍ରଦୂଷଣ କରିବା ପାଇଁ ଦେବୁ ନାହିଁ। ଏବଂ ଏ ଅଞ୍ଚଳର ଲୋକମାନେ ଜୀବନ ସାରା ସଂଗ୍ରାମ କରି କରି ଷ୍ଟେରଲାଇଟ୍ କି ୟା ପୂର୍ବରୁ ମଧ୍ୟ ହଟେଇଛୁ। ୟା ଭିତରେ ଷ୍ଟେରଲାଇଟ୍ କି ଯିବା ପରିବର୍ତ୍ତେ ଏଇ ଏସ୍ଆର୍ ମିନିମେଣ୍ଟ କମ୍ପାନୀକି ମଧ୍ୟ ହଟାଇବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ ସମସ୍ତ ଭାଇ ଭଉଣୀ। ତେଣୁ ଦୟା କରିକି ଆପଣମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଏରିଆରୁ ଏ କମ୍ପାନୀକି ହଟାଇବା ବ୍ୟବସ୍ଥା କରନ୍ତୁ।
ଯଦି ନ କରିବେ, ବର୍ତ୍ତମାନ ଆପଣ ଡିମାଣ୍ଡ ନ ଶୁଣିବେ, କ'ଣ ଆପଣମାନେ?
ଆମେ ଆମରଣ ଅନଶନ କରିବୁ ଭୁବନେଶ୍ୱରରେ।
ଆଜି କେତେ ଖଣ୍ଡ ଗାଁର ଲୋକ ଆପଣ ସେ ଏରିଆ?
ଆଜି ଆମର 17 ଖଣ୍ଡ ଗାଁର ଆସିଛୁ।
କେତେ ଖଣ୍ଡ?
ମୋ ନାଁ ହେଉଛି ପ୍ରଫୁଲ୍ଲ ସାମନ୍ତରା, ଜନ ଆନ୍ଦୋଳନ ମାନଙ୍କର ରାଷ୍ଟ୍ରୀୟ ସମନ୍ୱୟର ଆବାହକ ଏବଂ ଲୋକଶକ୍ତି ଅଭିଯାନର ସଭାପତି। ଏବଂ ଆପଣ ଜାଣନ୍ତି ଯେ କେନ୍ଦୁଝରରେ ପ୍ରାୟ 10 ବର୍ଷ ତଳେ ଆପଣଙ୍କର ସଦର ନିର୍ବାଚନ ମଣ୍ଡଳୀରେ ବି ଏପଟେ ଟିକରପଡ଼ା, ସେପଟେ ପାଟଣା, ଏଠି ଷ୍ଟେରଲାଇଟ୍ ମିତ୍ତଲ ଆସିଥିଲେ ଜମି ସୁରକ୍ଷା ପାଇଁ, ଚାଷ ଜମି ରକ୍ଷା କରିବା ପାଇଁ। ଏଠି 5 ବର୍ଷ 8 ବର୍ଷ ଲାଗି ଆନ୍ଦୋଳନ ହେଇଛି, କମ୍ପାନୀମାନେ ଫେରି ଯାଇଥିଲେ। ଆଜି ପୁଣି ଗତ 2 ବର୍ଷ ହେଲା, 3 ବର୍ଷ ହେଇଗଲା, ଗତ ସରକାର ଠାରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଯେଉଁଠି ଚାଷ ଅଛି, ଆପଣମାନଙ୍କ ଟିକରପଡ଼ା ଅଞ୍ଚଳରେ ଯେଉଁଠି ରବି ଫସଲ ହେଉଛି, ଚାଷ ହେଉଛି, ଲୋକଙ୍କର ଇନକମ୍ ଅଛି, ଆଦିବାସୀ ଅଛନ୍ତି, ଚାଷୀ ଅଛନ୍ତି, ଦଳିତ ଅଛନ୍ତି, ଏବଂ ସେଠି ଗୋଟେ କମ୍ପାନୀ, ଏସ୍ଆର୍ କମ୍ପାନୀକୁ ଡାକି ଆଣିଛନ୍ତି ଯେ ଯେଉଁଠି ଖଣି ଖୋଳା ହେବ ସେଇଠି ଆପଣଙ୍କର କ୍ରସିଂ ଗ୍ରାଇଣ୍ଡିଙ୍ଗ ନ କରିକିରି ଯେଉଁଠି ଜନବସତି ଅଛି, ଯେଉଁଠି ଲୋକେ ଚାଷ ବାସ କରୁଛନ୍ତି, ସ୍କୁଲ ଅଛି, ହସ୍ପିଟାଲ ଅଛି, ସେଇ ଗାଁ ଭିତରେ ହଜାର ହଜାର ଜନବସତି ଭିତରେ ଯଦି ସେଇଠିକି କ୍ରସିଂ ହେବ, ଗ୍ରାଇଣ୍ଡିଙ୍ଗ ହେବ, ତାପରେ କ'ଣ ହେବ ନା ସେଇ ଯେଉଁ ପେଲେଟକୁ ଆପଣମାନେ ଟ୍ରକ୍ କିମ୍ବା ଟ୍ରେନରେ ନ ନେଇକିରି, ରେଲରେ ନ ନେଇକିରି ବୈତରଣୀର ପାଣି ଭୂତଳ ଏବଂ ଉପର ତଳର ପାଣିରେ 24 ଘଣ୍ଟା ଯଦି ପରିବହନ ହେବ, ସେ ଅଞ୍ଚଳ ମରୁଭୂମି ହେଇଯିବ। ଏପଟେ ଶବ୍ଦ ପ୍ରଦୂଷଣ, ସେପଟେ ବାୟୁ ପ୍ରଦୂଷଣ, ଆରପଟେ ଜଳ ପ୍ରଦୂଷଣ, ତା ସହିତ ଏ ଅଞ୍ଚଳର ନଦୀର ଜଳ ଶୁଖିଯିବ। ଆପଣମାନେ ଜାଣନ୍ତୁ, ଏବେ ଗତ ପ୍ରାୟ 2ଟା ଶୁଳିରେ ଚାଲୁଛି କାନପୁର ଡ୍ୟାମ୍ ପାଖରେ, ଆହୁରି 10ଟି କମ୍ପାନୀ ଅପେକ୍ଷାରେ ଅଛନ୍ତି ସରକାରମାନେ। ଆମେ ସରକାରମାନଙ୍କୁ ମୁଁ ଆଜି ଏ ଅଞ୍ଚଳର ସଂଗ୍ରାମୀ ଜନତାଙ୍କୁ, ଭଉଣୀ ଭାଇମାନଙ୍କୁ ଆମେ ଆଜି ସଲାମ କରୁଛୁ। ଆମେ ଆଜି ସଲାମ କରୁଛୁ ଏଇଥିପାଇଁ ଯେ ସେଇମାନେ ନିଜର ମାଟି ପାଇଁ, ନିଜର ଚାଷ ପାଇଁ, ନିଜର ପରିବେଶ ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ, ଏ ଅଞ୍ଚଳର ନିଜେ MLA ଥିଲାବେଳେ ଭୋଟ ପୂର୍ବରୁ ସମସ୍ତଙ୍କୁ କହିଥିଲେ ଯେ ବିନା ଗ୍ରାମ ସଭାରେ ଆମେ କୌଣସି କାମ କରେଇଦେବା ନାହିଁ। ସେତେବେଳେ ଲୋକେ ଏବଂ ଯୋଉ କମ୍ପାନୀ ଆସିଛି ଲୋକଙ୍କୁ ତାଙ୍କର ଜୀବନ ବିପର୍ଯ୍ୟସ୍ତ ନ କରିକିରି ସେ କମ୍ପାନୀ ହଟାନ୍ତୁ, ଏବଂ ଯଦି କମ୍ପାନୀ ଚାହିଁବ ତାହେଲେ ସେଠି ଯୋଉଠି ଖଣି ଖୋଳା ହଉଛି ସେଠି ଦିଅ, ତମେ ଗ୍ରାଇଣ୍ଡିଙ୍ଗ କର, କିନ୍ତୁ ପାଣି ତ ଦିଅନି। ପାଣିର ପରିବହନ କରିବା ବନ୍ଦ କର, ପାଣି ରହିବ ନାହିଁ, 24 ଘଣ୍ଟା ପାଣି ଯିବ, ପାଣି ରହିବ ନାହିଁ।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ପ୍ରଥମେ ପାଣିକୁ ଦେବା ପରିବହନ ବନ୍ଦ କର ସାରା କେନ୍ଦୁଝର ଜିଲ୍ଲାରେ, ଯାହାକୁ ଦିଆଯାଇଛି ବି ତାକୁ ବନ୍ଦ କର। କାନପୁର ଡ୍ୟାମର ସୁରକ୍ଷା ଦରକାର।
ବୈତରଣୀ ନଦୀର ସୁରକ୍ଷା ଦରକାର। ସେ ଅଞ୍ଚଳରେ ଯୋଉ ନଦୀ ଅଛି, ଛୋଟ ଛୋଟ ନଦୀ, ସେ ଅଞ୍ଚଳ ନଦୀ ନାଳ ରହିବା ଦରକାର, ଲୋକଙ୍କର ଚାଷ ରହିବା ଦରକାର। ପ୍ରଥମେ ଏସ୍ଆର୍ କମ୍ପାନୀ ହଟାଅ ଏବଂ କେନ୍ଦୁଝର ଜିଲ୍ଲା ପାଇଁ କୌଣସି ପ୍ରକାରେ ଜଳ, ଜଙ୍ଗଲ, ଚାଷ ଜମିକୁ ଆଉ ନଷ୍ଟ କରିକିରି ବିକାଶ କଥା କୁହନ୍ତୁ ନାହିଁ। ଯଦି ଯୋଉଠି ଆପଣମାନେ ଗତ 40-50 ବର୍ଷ ଭିତରେ ମରୁଭୂମି କରିଦେଇଛନ୍ତି, କମ୍ପାନୀମାନେ ଖୋଳିକିରି ପଳେଇଛନ୍ତି, ଖାଳ ଏଠି ପଡୁଛି, ତାକୁ ପ୍ଲେନ୍ କରିକିରି ସେଇଠି କମ୍ପାନୀମାନଙ୍କୁ ଦିଅନ୍ତୁ, ସେଇଠି ଇଣ୍ଡଷ୍ଟ୍ରି କରନ୍ତୁ, ସେଇଠି ଯାହା କିଛି କରିବା କଥା କରନ୍ତୁ, କିନ୍ତୁ ଆଉ ଚାଷ ଜମି ଉପରେ କୌଣସି ପ୍ରକାର ଆକ୍ରମଣ କରନ୍ତୁ ନାହିଁ। ଆଉ ଆଶା କରୁଛୁ ଆଜି ବି ଯେ ମୁଖ୍ୟମନ୍ତ୍ରୀ, ସବୁଠୁ ଦୁଃଖଦାୟକ ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, କେନ୍ଦୁଝର ଜିଲ୍ଲା ନିଜ ଜିଲ୍ଲା, କିନ୍ତୁ ଏଇଠି ମାଇକ୍ ପରମିଶନ ଦିଆଗଲା ନାହିଁ। ଏ ଛୋଟ ମାଇକ୍ରେ, ଗୋଟେ ହ୍ୟାଣ୍ଡ ମାଇକ୍ରେ ଚାଲିଛି। ପୋଲିସ କହିଲା ଆମେ ଦେବୁ ନାହିଁ, କାରଣ କହୁଛନ୍ତି ନା ମୁଖ୍ୟମନ୍ତ୍ରୀ 2 ଦିନ ପରେ ଆସିବେ। 2 ଦିନ ପରେ ଆସିବେ ବୋଲି ଆଜି କ'ଣ ସେମାନେ କହିବାର ଅଧିକାର ନାହିଁ? କୌଣସି ପ୍ରକାର ଏକ ଅଗଣତାନ୍ତ୍ରିକ ଯେ ଗୋଟେ ମାଇକ୍ ପରମିଶନ ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି ଜିଲ୍ଲାପାଳ ଜରିଆରେ। ଏଇଟା ସବୁଠୁ ଦୁଃଖଦାୟକ। କମ୍ ସେ କମ୍ ତ ଗଣତନ୍ତ୍ର ଅଧିକାର ରକ୍ଷା କରାଯାଉ।
ଆଜ୍ଞା, ଧନ୍ୟବାଦ।